ଗାଁକୁ ଆସିଛି ଆଉ ବୁଲିବିନି, ସେଇଟା ତ ଇମ୍ପସିବଲ୍। ସେଥିପାଇଁ ମୁଁ 4ଟା ବେଳକୁ ରେଡ଼ି ହେଇକି ବାହାରି ପଡ଼ିଥିଲି ମୋ ସାଙ୍ଗ ଘରକୁ। ଆଉ ବାଟରେ ଗଲାବେଳକୁ ସନସେଟ୍ର ଭ୍ୟୁଟା ପୁରା ମସ୍ତ ଥିଲା। ତାପରେ ଦୁଇ ଜଣ ଯାକ ରେଡ଼ି ହେଇକି ଆମେ ମାର୍କେଟକୁ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, ଯାହାର ଟେଷ୍ଟ ବିଲକୁଲ ବି ଭଲ ନଥିଲା। ତାପରେ ଆମେ ଦୁଇ ଜଣ ଯାକ ଗୁପଚୁପ୍ ଖାଇକି ଆସି ଯାଇଥିଲୁ ଏଠିକି ଛତୁ ଷ୍ଟିକ୍ ଖାଇବା ପାଇଁ। ସେଠି ଗୋଟେ ଗୋଟେ ଛତୁ ଷ୍ଟିକ୍ ଖାଇକି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ସିଧା ପୋଖରୀ କୂଳକୁ, ସେଠି ଠାକୁରଙ୍କ ସ୍ନାନ ନୀତି ଦେଖିବା ପାଇଁ। ପ୍ରାୟ ଅଧଘଣ୍ଟେ ସେଠି ଛିଡ଼ା ହେଇକି ସ୍ନାନ ନୀତି ଦେଖି ସାରିଲୁ। ତାପରେ ଏବେ ଠାକୁର ଆସି ଯାଇଥିଲେ ଜଗନ୍ନାଥ ମନ୍ଦିର ଭିତରକୁ। ଆମେ ଯାଇକି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଯାଇଥିଲୁ। ସେଠି ଠାକୁର ବାହାରି ସାରିଲା ପରେ ନିଆଁ ଖେଳ ଷ୍ଟାର୍ଟ ହେଇଯାଇଥିଲା। ଆଉ ଗାଧେଇକି ଆସିସାରିଲା ପରେ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ।